ତମ ବାପା ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଆଡ଼ମିଟ୍ ହେଇଛି?
ହଁ ସାର୍, କୁହନ୍ତୁ ନା।
ଭଲ ହେଲା ତମେ ଚାଲି ଆସିଲ। ଆମେ ଚାହୁଁଥିଲୁ ତାଙ୍କ ନିଜ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ। ଆକ୍ଚୁଆଲି ତାଙ୍କ କଣ୍ଡିସନ୍ ବହୁତ ଖରାପ। ପ୍ରପର ଟ୍ରିଟମେଣ୍ଟ ନହେଲେ କିଛି ବି ଘଟିପାରେ। ତାଙ୍କୁ ବଞ୍ଚେଇବାକୁ ହେଲେ ଯେତେ ଶୀଘ୍ର ସମ୍ଭବ ଆମକୁ ଅପରେସନ୍ କରିବାକୁ ହେବ।
କରନ୍ତୁ ନା ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଡକ୍ଟର।
ନା ନା, ହାତ ଯୋଡ଼ିବାର କ'ଣ ଅଛି? ଆମେ ତ ଅପରେସନ୍ କରିବା ପାଇଁ ରେଡ଼ି ଅଛୁ, କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ହସ୍ପିଟାଲର ଫର୍ମାଲିଟିଜ୍ ମିଟ୍ କରିବାକୁ ପଡ଼ିବ।
କୁହନ୍ତୁ ସାର୍, କ'ଣ କରିବାକୁ ହବ? ମୁଁ ସବୁ କରିବି ସାର୍, ମୁଁ ସବୁ କରିବି।
ଅପରେସନ୍ ପାଇଁ କାଉଣ୍ଟରରେ ଯାଇ ଟଙ୍କା ଡିପୋଜିଟ୍ କରିଦିଅ।
କେତେ ଟଙ୍କା?
20 ଲକ୍ଷ।
20 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାର୍?
I am ସରି, ସେ କଥା ମୁଁ କହିପାରିବିନି। ହଁ, ଗୋଟେ କଥା ନିଶ୍ଚୟ କହିପାରିବି, କାଲି ସକାଳ ସୁଦ୍ଧା ଯଦି ତାଙ୍କର ଅପରେସନ୍ କରାନଯାଏ ତାହେଲେ ତମେ ହୁଏତ ତମ ବାପାଙ୍କୁ ଫେରି ନ ପାଇପାର। ତେଣୁ ଶୀଘ୍ର ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କର। ବିନା ଟଙ୍କାରେ ଅପରେସନ୍ କରିବା ସମ୍ଭବ ନୁହେଁ।
ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି। ଆପଣ ତ ଆମ ପାଇଁ ଭଗବାନଙ୍କ ରୂପ। କିଛି କରନ୍ତୁ ଡକ୍ଟର, ଦୟାକରି କିଛି କରନ୍ତୁ, ଦୟାକରି ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ। ହୁଏତ ଏ ହସ୍ପିଟାଲ ମୋର ହେଇଥିଲେ ମୁଁ କିଛି କରିପାରିଥାନ୍ତି, ବଟ୍ I am ସରି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି। ଏକ୍ସକ୍ୟୁଜ୍ ମି।
କୋଉଠୁ ଆଣିବି ଏତେ ଟଙ୍କା? ହେ ସାଇନାଥ, ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖ। ମୋ ବାପାଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ।